ମହାଦେବ ବେଟିଂ ଆପ୍ ମାମଲା ଦୁଇ ମୁଖ୍ୟ ପ୍ରମୋଟରଙ୍କ ମଧ୍ୟରୁ ଅନ୍ୟତମ ରବି ଉପ୍ପଲ ଦୁବାଇରେ ଅଟକ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ଇଣ୍ଟରପୋଲ ପକ୍ଷରୁ ଜାରି ହୋଇଥିବା ରେଡ୍ କର୍ଣ୍ଣର ନୋଟିସ୍ ଅନୁସାରେ ତାଙ୍କୁ ଦୁବାଇ ପୋଲିସ ଅଟକ ରଖିଛି। ଗତ ସପ୍ତାହରେ ରବିଙ୍କୁ ଅଟକ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ଭାରତ ଅଣାଯିବା ସମ୍ଭାବନା ରହିଛି। ଦୈନିକ 200 କୋଟିରୁ ଅଧିକ ଟଙ୍କାର ଟର୍ଣ୍ଣଓଭର କରୁଥିବା ବେଟିଂ ଆପ୍କୁ ନେଇ ଗତ ନଭେମ୍ବରରେ ଛତିଶଗଡ଼ରେ ରାଜନୈତିକ ହଲଚଲ କରିଥିଲା। ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଅସୀମ ଦାସ ନାମକ ଜଣେ ବ୍ୟକ୍ତି 508 କୋଟି ଟଙ୍କା ଦେଇଥିଲେ ବୋଲି ପ୍ରଥମେ ଦାବି କରିଥିଲେ। ମାତ୍ର ପରେ ସେ ଏହାକୁ ଅସ୍ୱୀକାର କରିଥିଲେ। ଜେରା ବେଳେ ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଥିଲେ, ରବି ପ୍ରଶାନ୍ତ ମହାସାଗର ଅନ୍ତର୍ଗତ ଭାନୁଆତୁ ନାମକ ଦେଶର ଏକ ପାସପୋର୍ଟ ହାସଲ କରିଛନ୍ତି। ଏହି ପାସପୋର୍ଟ ଜରିଆରେ ସେ ଅଷ୍ଟ୍ରେଲିଆରୁ ଭିସା ଲାଗି ଆବେଦନ କରିଥିଲେ। ଗତ ଫେବୃଆରୀରେ ଦୁବାଇରେ ମହାଦେବ ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରକାରଙ୍କ ବିବାହ ଉତ୍ସବରେ 200 କୋଟି ଟଙ୍କା ଖର୍ଚ୍ଚ ହେବା ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ବହୁ ବଲିଉଡ ଅଭିନେତା ଯୋଗଦେବା ପରେ ଇଡି ମାମଲାର ଛାନଭିନ କରିଥିଲା। ସୌରଭ ଏବଂ ରବିଙ୍କ ଘର ଛତିଶଗଡ଼ ଭିଲାଇରେ ଏବଂ ସେମାନେ ଦୁବାଇରେ ରହି କାର୍ଯ୍ୟ କରୁଥିଲେ। ଭାରତ, ଥାଇଲାଣ୍ଡ, ମାଲେସିଆ ଏବଂ ୟୁଏଇରେ 30ଟି କଲ୍ ସେଣ୍ଟର କରି ସେମାନେ ବେଟିଂ ଆପ୍ ଚଳାଇଥିଲେ। ପୋଲିସ, ଅମଲାତନ୍ତ୍ର ଏବଂ ରାଜନେତାଙ୍କ ସହ ସେମାନଙ୍କର ଘନିଷ୍ଠତା ଥିଲା। ବର୍ତ୍ତମାନ ସୁଦ୍ଧା ବେଟିଂ ଆପ୍ ମାମଲାରେ ସୁନୀଲ ଦମାନି, ଅନିଲ ଦମାନି, ଏସ୍ଆଇ ଚନ୍ଦ୍ରଭୂଷଣ ବର୍ମା, ଜଣେ କନେଷ୍ଟବଳ ଏବଂ ସତୀଶ ଚନ୍ଦ୍ରକାରଙ୍କୁ ଗିରଫ କରାଯାଇଛି।